Hi, hello family members, and welcome back to my channel.
ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲୁ ଆଉ ବର୍ତ୍ତମାନ ଆମେ ମନ୍ଦିର ବାହାରିବୁ। ଚାଲନ୍ତୁ, ରୁମ୍ରୁ ବାହାରିବା ବର୍ତ୍ତମାନ। ବବଲି ଧୀରେ ଛିଡ଼ା ହେଇଛି ବାହାରେ, ଛିଡ଼ା ହେଇକି ଦେଖୁଛୁ। ଆମେ ବାହାରି ପଡ଼ିଲୁ ତିନି ଜଣ, ଭୂମିର, ମୋର ଆଉ ଭାଇଙ୍କର ହେଇକି। ବର୍ତ୍ତମାନ ବାହାରି ପଡ଼ିଲୁ, ମନ୍ଦିରକୁ ଯାଉଛୁ। ରାସ୍ତାରେ ଏଇଟା ଦେଖିପାରୁଥିବେ, ତାଙ୍କର ରୁମ୍ରୁ ବାହାରିଲା ପରେ ଲେଫ୍ଟ ସାଇଡ଼୍ ଦେଇକି ଯାଇତେ ହୁଏ ତାଙ୍କର ମାନେ ସେ ଶିବ ମନ୍ଦିରଟା, ଯେଉଁଟା ଶିବ ମନ୍ଦିରକୁ। ଆଉ ସେଗୁଡ଼ା ସବୁ ଆପାର୍ଟମେଣ୍ଟ ଗୁଡ଼ା, ଯେଉଁଟାକି ତାଙ୍କର ଭଡ଼ା ନେଇକି ଅଛନ୍ତି ସବୁ, ଯେଉଁମାନେ ବଡ଼ ବଡ଼ କର୍ପୋରେଟ୍ ଜବ୍ କରୁଛନ୍ତି, କର୍ପୋରେଟ୍ ଅଛନ୍ତି, କର୍ପୋରେସନ୍ ଚାକିରି କରୁଛନ୍ତି, ଏଇମାନେ ସବୁ ଏଇଠି ଅଛନ୍ତି। ଆଉ ଦେଖିପାରୁଥିବେ ଏଇସବୁ ଆପାର୍ଟମେଣ୍ଟ ଗୁଡ଼ାରେ। ଏଇଟା ଆଜି ତାଙ୍କର କ'ଣ ପର୍ବ ଗୋଟେ ଅଛି, ତ ସେଇଥିପାଇଁ ଏଗୁଡ଼ା ସବୁ ସାଜସଜ୍ଜା କରିକି ରଖିଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ସଜେଇଛନ୍ତି। ତ ଏବେ କିଛି ହେଇନି, ଆମେ ମନ୍ଦିରରୁ ଫେରିଲା ପରେ ଆପଣମାନେ ଦେଖିବେ କେମିତି ତାଙ୍କର ସେଠି ବାଜା ବଜେଇକି ଠାକୁରକୁ ସ୍ଥାପନା କରୁଥିବେ। ତ ସେତିକି ପର୍ଯ୍ୟନ୍ତ ଚାଲନ୍ତୁ। ଏଠି ତ ଫୁଲ ଏଇଠି ମିଳେ, ଫୁଲ ନାହିଁ, କ'ଣ କରିବା? ଫୁଲ ଦୋକାନ ବନ୍ଦ ଅଛି। ଚାଲନ୍ତୁ, ପୁଣି ରିଟର୍ଣ୍ଣ ହେଇକି ଯିବା, ରିଟର୍ଣ୍ଣ କରିବା। ଫୁଲ ନେବା ପାଇଁ ଆସିଥିଲୁ, ଫୁଲ ମିଳିଲାନି। ଦେଖିବା, ଯଦି ମନ୍ଦିର ପାଖରେ ମିଳିଯିବ ତ ବହୁତ ଭଲ କଥା, ନ ମିଳିଲେ ଦେଖାଯିବ କ'ଣ କରିବା। ଆଉ ଠାକୁରଙ୍କୁ ଖାଲି ଦର୍ଶନ କରିଦେବା, ଟିକେ ପରିକ୍ରମା କରିଦେଇକି ପଳେଇ ଆସିବା। ସିଧା ବାହାରି ପଡ଼ିଲୁ ଏବେ। ସେ ଯେଉଁ ତାଙ୍କର ଯେଉଁଠି ଠାକୁର ସ୍ଥାପନା କରନ୍ତି, ସେଇ ରୋଡ଼ରୁ, ଯେଉଁ ରୁମ୍ରୁ ଆସିଲେ ସେ ରୁମ୍ ଛାଡ଼ି ଦେଇ ରୁମ୍କୁ ରାଇଟ୍ ସାଇଡ଼୍କୁ ଯାଇତେ ହୁଏ। ସେ ରୋଡ଼ ଛାଡ଼ିକି ଲେଫ୍ଟ ସାଇଡ଼୍ ରୋଡ଼ରୁ ଆସିବା ପାଇଁ ପଡ଼େ। ଆଉ ବର୍ତ୍ତମାନ ବାହାରି ପଡ଼ିଲୁ। ଏଠି ତାଙ୍କର ଦେଖନ୍ତୁ, ଛୋଟ ଛୋଟ ଛୁଆ ଗୁଡ଼ା, ଝିଅ ଛୁଆ ବି କ୍ରିକେଟ୍ ଖେଳୁଛନ୍ତି ତାଙ୍କର। ମାନେ କ'ଣ କହିବି, ସେଇଥିପାଇଁ ସେମାନେ ବହୁତ ଜଲ୍ଦି କ୍ରିକେଟ୍ ଟିମ୍ରେ ସାମିଲ ହେଇଯାଆନ୍ତି। ତାଙ୍କର ମାନେ ଛୋଟବେଳ ଠାରୁ ଟ୍ରେଣ୍ଡ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସମସ୍ତଙ୍କୁ ଟ୍ରେଣ୍ଡ କରନ୍ତି ଖେଳ ପାଇଁ। ତ ଦେଖିପାରୁଥିବେ ଆପଣମାନେ, ସବୁଆଡ଼େ ଏପଟେ ମାନେ କୌଣସି ଜାଗାରେ ଗୋଟେ ଛୋଟ ଛୋଟ ଘର ଦେଖିତେ ପାଇବେନି, ସବୁ ବଡ଼ ବଡ଼ ବିଲ୍ଡିଂ। ଆଉ ପ୍ରାୟତଃ ଏପଟେ ଦେଖିବେ ଆପଣମାନେ, ଏଠିକା ଲୋକ ଗୋଟେ ମାନେ କର୍ଣ୍ଣାଟକ ରାଜ୍ୟର ଲୋକମାନଙ୍କୁ, ତ ସେମାନେ ବଡ଼ ବଡ଼ ଆପାର୍ଟମେଣ୍ଟ କି ଘର କରିଦେଇକି ସେମାନେ ଭଡ଼ା ଛାଡ଼ି ଦେଇକି ମାନେ ଛୋଟ ଛୋଟ ଘର କରିକି ଥାଆନ୍ତି। କିନ୍ତୁ ସେଇ ପାଖରେ ସେ ରହିବେନି, ଟିକେ ଦୂର ଯାଇକି ରୁହନ୍ତି ଆଉ ଆପାର୍ଟମେଣ୍ଟ ଗୁଡ଼ା ଭଡ଼ା ଛାଡ଼ି ଦିଅନ୍ତି। କାହିଁକିନା ହଉ କମ୍ ଯଦି ଇନକମ୍ ହେଉଛି ରୁମ୍ ଭଡ଼ା ଛାଡ଼ିବା ଦ୍ୱାରା, ତାହେଲେ ସେମାନେ କ'ଣ ପାଇଁ ଛାଡ଼ିବେନି? ଏସବୁ ବଡ଼ ବଡ଼ ବିଲ୍ଡିଂ କରିକି ସବୁ ଛାଡ଼ି ଦେଇଛନ୍ତି। ଆଉ ଆପାର୍ଟମେଣ୍ଟ କରିଦେଇକି ମାନେ ଆମ ଓଡ଼ିଶାର ବହୁତ ଲୋକ ଏଇସବୁ ଆପାର୍ଟମେଣ୍ଟ ଭିତରୁ ଗୋଟେ ଗୋଟେ କିଣି ସାରିଲେଣି। ପୁରା ବିଲ୍ଡିଂଟା ନୁହେଁ, ତା ଭିତରେ ଗୋଟେ ଗୋଟେ ଆପାର୍ଟମେଣ୍ଟ। ତ ଆପାର୍ଟମେଣ୍ଟ, ଗୋଟେ ଗୋଟେ ଆପାର୍ଟମେଣ୍ଟ ହିଁ କେତେ 30 ଲକ୍ଷ ଟଙ୍କା ଦେଇକି ଜଣେ କିଣିଛନ୍ତି, ଦୁଇଟା କିଣିଛନ୍ତି ଓଡ଼ିଶା ଲୋକ। ତ ଏପଟେ କିଣି ସାରିଲେଣି ଅଲରେଡ଼ି। ଆଉ ବିଲ୍ଡିଂଟାକୁ ଟୋଟାଲି କିଣି ହେବନି ନା, ସେ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥିବ। ମାତ୍ର ଆପାର୍ଟମେଣ୍ଟ ବିଲ୍ଡିଂ ଭିତରେ ଗୋଟେ ଗୋଟେ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ବୁଝିପାରୁଛନ୍ତି କି ନାହାନ୍ତି, ବୁଝିପାରୁନଥିବେ ମାନେ ଗାଉଁଲି ଲୋକମାନେ, ମୁଁ ଜାଣିନି। ସେ ଯେଉଁ କ'ଣ କହିବି, ମାନେ ଏଇ ଯେଉଁ ବିଲ୍ଡିଂ ଭିତରେ ଗୋଟେ ଗୋଟେ ରୁମ୍, ତା ଭିତରେ ସବୁ କିଚେନ୍, ସବୁ କିଛି ମାନେ ଆଟାଚ୍ ଥାଏ। ତ ସେଇଭଳିଆ ଗୋଟେ ଗୋଟେ ରୁମ୍ କିଣିଛନ୍ତି ଓଡ଼ିଶାର। ସମସ୍ତେ ନୁହନ୍ତି, କିଛି କିଛି ଯେଉଁମାନଙ୍କ ପାଖରେ ପଇସା ଆଭେଲେବୁଲ୍ ଅଛି କି ଯାହା ପାଖରେ ପଇସା ଅଛି, ସେମାନେ କିଣିକି ରଖିଛନ୍ତି। ମନ୍ଦିର ପହଞ୍ଚିଗଲୁ ବର୍ତ୍ତମାନ। ଗାଡ଼ି ରଖିଦେଇକି ଏଠି ଗୋଡ଼ ହାତ ଟିକେ ଧୋଇ ହେବା। ତାଙ୍କର ଏଠି କ'ଣ ଟ୍ୟୁବୱେଲ୍ ଫ୍ୟୁବୱେଲ୍ କିଛି ସିଷ୍ଟମ୍ ନାହିଁ, ପାଣି ଏଠି କ'ଣ ପାଇପ୍ରେ ଆଣିକି ରଖିଥାନ୍ତି। ଗୋଡ଼ ହାତ ଧୋଇକି ଏଠି ମନ୍ଦିରକୁ ଯିବ। ମୁଁ ତ ଖାଇ ଦେଇଛି, ସେଥିପାଇଁ ମନ୍ଦିର ଭିତରକୁ ଯିବିନି। ଖାଇଛି ଗଲେ କିଛି ଆମିଷ ନୁହେଁ, ନର୍ମାଲ୍ ପଖାଳ ମୁଁ ଖାଇ ଦେଇକି ଆସିଥିଲି। ଆଉ ଭାଇ ହେରିକା ଯିବେ ଭିତରେ, ଠାକୁରଙ୍କୁ ଦର୍ଶନ କରିବେ, ଭୋଗ ଲଗାଇବେ। ମୁଁ ବାହାରେ ଅପେକ୍ଷା କରିଦେବି ଟିକେ ମୁଣ୍ଡିଆ ମାରିଦେଇକି। ଆଉ ଆକ୍ଚୁଆଲି ଆମେ କିଛି ଆଣିନଥିଲୁ, ତଥାପି ଆମକୁ ସେ ନନା ତାଙ୍କ ଥ୍ରୋରୁ ମାନେ କଦଳୀ ଥିଲା ଦେଲେ, ଫୁଲ କିଛି ଆଣିନଥିଲୁ, କଦଳୀ ଥିଲା ଦେଲେ। ତାପରେ ପ୍ରସାଦ ବି ଦେଲେ। ଆଜି ନନା ପ୍ରସାଦ ବି ଦେଇଛନ୍ତି, ଆମେ ଖାଉଛୁ। ଆଉ ଖାଇକି ଜଷ୍ଟ ଆସିଥିଲି ନା, ଭୋକ ଲାଗୁନଥିଲା, ଖାଇପାରିବି କି ନାହିଁ ବୋଲି ଭାବିକି। ତାପରେ ଆଉ ଫିଙ୍ଗି ବି ହେବନି, କାହିଁକିନା ଠାକୁରଙ୍କର ପ୍ରସାଦ ବହୁତ କଷ୍ଟରେ ମାନେ ଆଜିକା ଭଳିଆ ଦିନରେ ମୋତେ ମିଳିଛି। ସେ ଓଡ଼ିଶା ବାହାରକୁ ଆସିକି ବି ଠାକୁରଙ୍କର ପ୍ରସାଦ ଖାଇବା ପାଇଁ ମୋତେ ମିଳୁଛି, ତ ଫିଙ୍ଗି ବି ପାରିବିନି, ତ ଜବରଦସ୍ତି ମୁଁ ଖାଇକି ଯିବି ଆଜି। ଚାଲନ୍ତୁ, ସେ ଭୂମି ତ ଏକୁଟିଆ ଖାଇ ଚାଲିଛି ତାର, ଭାଇ ପରିକ୍ରମା କରୁଛନ୍ତି, ଦେଖିପାରୁଥିବେ। ଆସନ୍ତୁ ଦେଖିବା ଭାଇ ଆସିଲା ପରେ, ନହେଲେ ମିଶିକି ଦୁଇ ଜଣ ଖାଇଦେବା। ଖାଇଲା ପରେ ପୁଣି ବାହାରି ପଡ଼ିବା ରୁମ୍କୁ।
କାହିଁକିନା ତାଙ୍କର ଛୁଟି ଅଛି, ଆଜି ହେଉଛି ସୋମବାର ଅଛି। ତାପରେ ଶିବ ମନ୍ଦିର ବି ଆଜି ଆସିବାର ଥିଲା, ତ ଛୁଟି ବି ଅଛି, ଭଲ କଥା। ତ ତେଣୁ ତାଙ୍କର 3 ଦିନ ଛୁଟି ଅଛି। ସଟରଡେ ଆଉ ସଣ୍ଡେ ତ ତାଙ୍କର ପ୍ରତ୍ୟେକ ମାସକୁ ଛୁଟି ରୁହେ, କିନ୍ତୁ ତାପରେ ବି ସୋମବାରଟା ବି ଛୁଟି ମିଳିଛି ତାଙ୍କର। ଆଜି ଯେଉଁ କ'ଣ ଗୋଟେ ପର୍ବ ଅଛି ବୋଲି ଛୁଟି ଅଛି। ତ ଏବେ ବାହାରି ପଡ଼ିଲୁ ରୁମ୍କୁ। ଦେଖିପାରୁଥିବେ ଟୋଟାଲି ଆପାର୍ଟମେଣ୍ଟ, ମାନେ ଏଠି ବସ୍ତି ଛୋଟ ଛୋଟ ଗୁଡ଼ିଏ ଘର ଦେଖୁଥିବେ। ଏଇଟା ସେ ନନା ଦେଇଥିବା ଭୋଗ ଗୁଡ଼ା ଆମେ କିଣିକି ନେଇନଥିଲୁ, ସେ ମନ୍ଦିରରୁ ସେ ନିଜେ ଦେଲେ ଭୋଗ। ଆମେ କିଣିକି ନେବା ବୋଲି ଯାଇଥିଲୁ, କିନ୍ତୁ ଦୋକାନ ବନ୍ଦ ଥିଲା, ତ ତେଣୁ କିଣି ହେଲାନି। ଦେଖିପାରୁଥିବେ, ଏଇଟା ସବୁ ଟୋଟାଲି ଉପରେ ବସ୍ତିଟା ବେଙ୍ଗଲୋରର ହେବୁଗୁଡ଼ିରୁ ଭିତରକୁ ଏଇ ବସ୍ତିଟା ଅଛି। ମାନେ ଏଇ ପାଖାପାଖି ଗୋଟେ ବସ୍ତି ତ କୁହାଯିବ ନାହିଁ, ଗୋଟେ ବହୁତ ବଡ଼ ବଡ଼, ମାନେ କ'ଣ କହିବି, ମାର୍କେଟ ବୋଲି କହିବା ଆମେ ଏଇ ବସ୍ତି ଗୁଡ଼ା। ମାନେ ଟୋଟାଲି ଉପରେ ବିଲ୍ଡିଂ ବିଲ୍ଡିଂ, ସବୁଆଡ଼େ ବିଲ୍ଡିଂ, ଛୋଟ ଛୋଟ, ଛୋଟରୁ ବଡ଼ ସବୁ। ତାଙ୍କର ପୂଜା ଦେଖିପାରୁଥିବେ ପୂଜା ତାଙ୍କର ଏତେ ମାତ୍ରାରେ ଏବେ ତ କମ୍ ଲୋକ ଅଛନ୍ତି, ଆହୁରି ଆସିଲେ ଭଲ ଦେଖିବା। ପରିକ୍ରମା କରୁଛନ୍ତି, ସେ ପାଖରେ ଗୋଟେ ଯଜ୍ଞ ହୋମ ଟାଇପ୍ ବହୁତ ଲୋକ ଘେରିକି ଅଛନ୍ତି। ତ ଏବେ ତାଙ୍କର ଚାଲିଛି। ତାପରେ ଏଠି ସରିଲା ପରେ ଆପଣମାନଙ୍କୁ ସେଇଠି ଆପଣଙ୍କୁ ଫାଷ୍ଟ ଗଲାବେଳେ ଦେଖେଇଥିଲି ଆପଣମାନଙ୍କୁ, ଏଇ ଦେଖିପାରିବେ ବର୍ତ୍ତମାନ ଏଇଥିରେ ସ୍ଥାପନା କରିବେ ଠାକୁରଙ୍କୁ, ରଖିବେ। ତାପରେ ରାତି 12ଟା ପରେ ଆଉ ଥରେ ପୂଜା ହେବ। ରାତି 12ଟା ପଡ଼ିଥିବେ କ'ଣ ଛେଳିଥିବେ, ବହୁତ ବଡ଼ ଛେଳି ପଡ଼ିଥାନ୍ତି। ଦେଖିବା ଯଦି ସୁଯୋଗ ମିଳିବ, ମାନେ ଶୋଇନଥିବି ଯଦି ଆସିବି ଠାକୁର ଦେଖିବା ପାଇଁ। ଆଉ ଯଦି ଶୋଇଯାଇଥିବି ତାହେଲେ କହିପାରୁନି, କିନ୍ତୁ ତଥାପି ମୁଁ ରାତିର ଏବେ ଯେଉଁ ତାଙ୍କ ରାତିରେ ଠାକୁର ନେଇକି ଆସିବେ, ସେଇଥିର ଭ୍ୟୁ ଟିକେ ଦେଖେଇବି। ଚାଲନ୍ତୁ ସେତିକି ଦେଖିବା। ଏବେ ରୁମ୍କୁ ଟିକେ ଯିବା। ରୁମ୍ରେ ସବୁ ରଖି ଦେଇକି ବର୍ତ୍ତମାନ ଖାଇ ପିଇକି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିକି ଟିକେ ଯିବା, ବୁଲି ବୁଲା ଆସିବା। ଭଲ ଭଲ ଜାଗା ଯେଉଁଗୁଡ଼ା ଠାକୁର ରଖିଛନ୍ତି, ସେଗୁଡ଼ା ଦେଖି ଆସିଲା ପରେ ତାପରେ ରାତିର ଟିକେ ଭ୍ୟୁ ଦେଖିବା। ରାତିର ଯେଉଁ ତାଙ୍କର ଠାକୁର ଦର୍ଶନ ଦେଖେଇବେ, ସେଇଟା ଟିକେ ଦେଖିବା। ଠାକୁରକୁ ଯେଉଁ ନେବେ, ଏଇ ଯେଉଁ ଦେଖିପାରୁଥିବେ, ଏଇଟା ବଡ଼ ଆପାର୍ଟମେଣ୍ଟଟା, ଏଇ ବିଲ୍ଡିଂଟା। ଏଇ ବିଲ୍ଡିଂ ପାଖରେ ଏଇଠି ସବୁ ପ୍ରସେସନ୍ ହେବ ରାତିର। ଏଇ ଜାଗାରେ ଏଇଠି ତାଙ୍କର ପ୍ରସେସନ୍ ହୁଏ ଆଉ ଠାକୁରଙ୍କୁ ଏଇଠି ବସାନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଆପାର୍ଟମେଣ୍ଟ ପାଖରେ ଆମ ରୁମ୍। ଏଇଟା ହେଉଛି ଆମ ରୁମ୍, ଏଇ ହଳଦିଆ କଲର୍। ଏବେ ଏଇଠି ଗାଡ଼ି ଠିଆ କରିବୁ। ପହଞ୍ଚିଗଲୁ ରୁମ୍କୁ। ରୁମ୍କୁ ପହଞ୍ଚିଗଲୁ। ଆଉ ଏଇଠି ସେ ଯେଉଁ ଘର ମାଲିକର ଓନର ନାଁ ଗୋଟେ କ'ଣ ଲେଖା ହେଇଛି, ମାଗେଶ୍ୱରୀ ବି ନିଲାମ କିସ ନିଲାୟମ ନା ନିଲାୟମ କ'ଣ ଗୋଟେ ଲେଖା ହେଇଛି। ହଁ, ସେଇ ଟାଇପ୍ର ଦେଖିପାରୁଥିବେ। ଆମ ରୁମ୍କୁ ଚାଲିଲେ। ଭାଇ ଗଲେ ଚାବିଟା ଦେଇକି ତାଙ୍କ ଘରେ। ତାଙ୍କ ଗାଡ଼ି ଆମେ ନେଇକି ଯାଇଥିଲୁ। ଗାଡ଼ି ନେଇକି ପହଞ୍ଚିଲୁ। ଅଛନ୍ତି ନା ନାହିଁ ଦେଖିପାରୁଥିବେ। ପୂଜା ହେଉଛି ସେପଟେ, ତାଙ୍କର ବମ୍ ବି ଫୁଟଉଛନ୍ତି, ଶୁଣିପାରୁଥିବେ। ଆମେ ପଳେଇ ଆସିଛୁ, ସେଠି ତାଙ୍କର ଚାଲିଛି। ଦେଇଦେଲେ। ତାଙ୍କ ରାତିକାର ରାତିର ଆପଣ ଦେଖିପାରୁଥିବେ। ତାଙ୍କର ମାନେ ସେମିତି ପ୍ରୋଗ୍ରାମ୍ ନୁହେଁ, ମାନେ ବିରାଜମାନ କରିଛନ୍ତି, ଦେଖିପାରୁଥିବ। ସେଠି ବିରାଜମାନ କରିକି ନେବେ, ସେଠି ଠାକୁରଙ୍କୁ ଲୋଡ଼ କରିବେ। ଆଉ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଡ୍ୟାନ୍ସ ଫ୍ୟାନ୍ସ ସରିଲା। ବର୍ତ୍ତମାନ ଖାଲି ଠାକୁରଙ୍କୁ କେମିତି ଟ୍ରାକ୍ଟରରେ ତାଙ୍କର ସିଷ୍ଟମ୍ କରିଛନ୍ତି, ସେ ଟ୍ରାକ୍ଟର ଉପରେ ରଖିକି ନେଇକି ଯିବେ ଯେଉଁଠି ଏ ଯେଉଁ ବମ୍ ଫୁଟୁଛି ଦେଖୁଥିବେ, ଶୁଣୁଥିବେ, ସେଇଠିକି ନେଇକି ଯିବେ। ଠାକୁରଙ୍କୁ ଲୋଡ଼ କରୁଛନ୍ତି। ଏଇଟା ଯେଉଁ ଦେଖୁଥିଲେ ଆପଣଙ୍କୁ, ସେଇ ଯେଉଁ ବିଲ୍ଡିଂ ପାଖର ପ୍ରସେସନ୍ ହୁଏ ବୋଲି, ଏଇଟା ସେଇ ଜାଗା। ଆମର ଚିଣ୍ଟୁ ଡ୍ୟାନ୍ସ କରୁଛି। ଦେଖିପାରୁଥିବେ, ସେ ଯେଉଁ ଠାକୁରଙ୍କର ଇଏଟା ବନା ହେଇଛି, ମାନେ ପୁରା ଟୋଟାଲି ଉପରେ ଅରିଜିନାଲ୍ ଫୁଲରେ କରାହେଇଛି। ଅରିଜିନାଲ୍, କୌଣସି ଡେକୋରେଟର ମାନେ ଅଲଗା ପ୍ଲାଷ୍ଟିକ୍ ଫୁଲ ନାହିଁ, ଅରିଜିନାଲ୍ ଫୁଲରେ କରାହେଇଛି ସେଇଟା ପୁରା। ଏତିକି ବଡ଼ ସିଷ୍ଟମଟାକୁ, ମାନେ ଏତିକି ବଡ଼ ଠାକୁରଙ୍କର ଯେଉଁ କ'ଣ କୁହାଯାଏ ମୁଁ ବି ଜାଣିନି, ସେଇଥିରେ ଯେଉଁ ବନେଇଛନ୍ତି ସେଇଟାକୁ ପୁରା ଟୋଟାଲି ଅରିଜିନାଲ୍ ଫୁଲରେ ହେଇଛି। କଢ଼ ମାନେ ଫୁଲ ଏଇଥିରେ ହେଇଛି। ବହୁତ ଧ୍ୟାନର ସହିତ କରନ୍ତି ସେସବୁ।